ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛ ତ? ସେମିତି ଭଲରେ ରୁହ। ତ ମୁଁ କାଲି ଗାଁକୁ ଯିବି। ତ ଆଜି ମୁଁ ନାସିକରେ ଅଛି। ତ ଆଜି ନାସିକରେ କିଛି ଜାଗା ଆମେ ବୁଲିବାକୁ ଯିବା, ତ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଭଲ ଭଲ ଜାଗା ବି ଅଛି। ପଞ୍ଚବଟୀ ଯିବା, ବହୁତ ଜାଗା ଯିବା ଆମେ। ତ ଯୋଡ଼ି ରୁହନ୍ତୁ। ତ ଇଏ ବି ରେଡ଼ି ହେଇସାରିଲାନି, ଆଉ ମୁଁ ବି ତ ରେଡ଼ି ହେଇନାହିଁ। ତ ଏବେ ରେଡ଼ି ହେବି, କାହିଁକିନା ହାଫ୍ ପ୍ୟାଣ୍ଟ ପିନ୍ଧିଛି। ହାଫ୍ ପ୍ୟାଣ୍ଟ ପିନ୍ଧି କ'ଣ
ତୁମେ ନ ରେଡି ହେଲେ ଚଳିବ, ଆମେ ରେଡି ସାରିଲୁଣୁ, ଆମେ ଯିବୁ ହୁରି ଆଉ।
ଖାଲି ପ୍ୟାଣ୍ଟଟା ପିନ୍ଧି ପକାଇ ତାପରେ ଦେଖା ହବ ଆଉ ରାସ୍ତାରେ ଆଉ। ତ ଚାଲ। ତ ଫାଇନାଲି ମୁଁ ରେଡ଼ି ହେଇଗଲି, ଦେଖିପାରୁଥିବେ। ତ ଏବେ ଆମେ ଯିବୁ, ତଳକୁ ଯିବୁ, କାହିଁକିନା ଆମେ ତିନି ତାଲା ଉପରେ ଅଛୁ। ତ ଆମେ ତଳକୁ ଯିବୁ। ତ ଚାଲ, आगे आगे होता है क्या, देखते जाओ, चलो। ଏଇଟା ହେଉଛି ଆମର ହୋଟେଲ, ଦେଖିପାରୁଥିବ। ତ ଆମେ ତଳକୁ ଯିବୁ।
ତ ମାମୁଁ କହିଦେଇଛି କେତେ କେତେ ଭିଡ଼ ହବ।
ତ ଫାଇନାଲି ଏବେ ଆମେ ମାନେ ତଳକୁ ପଳେଇ ଆସୁଛୁ, ଦେଖିପାରୁଥିବେ। ଗାଡ଼ି ଥୁଆ ହେଇଛି, କାର ଦେଖିପାରୁଥିବେ ଆପଣମାନେ। ତ ଫାଇନାଲି ଆମେ ମାନେ ଗାଡ଼ିରେ ବସି ଯାଇଛୁ, ଦେଖିପାରୁଥିବେ। ଏମିତି କିଛି ସମସ୍ତେ ବସିଛୁ। ଏଇଟା କିଛି ନାସିକ ରୋଡ, ଦେଖିପାରୁଥିବେ। ପ୍ରଥମେ ଆମେ ଯାଉଛୁ ଆନ୍ନା ଗଣପତି ମନ୍ଦିର। ତ ମୁଁ ତ ଦେଖି ନାହିଁ, ଫାଷ୍ଟ ଥର ପାଇଁ ଯାଉଛି। ତ ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି, ଦେଖିବା। ତ ସେଇଠି ମନ୍ଦିର ଅଛି, ଦେଖିପାରୁଥିବେ ଦୂର ଜାଗାକୁ।
इधर से अंदर जाना है, वो गेट देखो छोटा।
ହଁ।
हाँ, वो गेट है ना मैडम।
ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖାଯାଉ ଆଗକୁ ଆଗକୁ କ'ଣ ହେଉଛି। ତ ଚାଲ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା।
ଧରି ପାରୁନି, ଖୋଲିକି ଚାଲିଗଲା, ଧରି ପାରୁନି।
ଏଇଟା କିଛି ମୋ ମନ୍ଦିର ଭିତର।
ଦେଖିବାକୁ ପଇସା।
ତ ଆହୁରି ଭିତରକୁ ଯିବା, ଦେଖିବା। ତ ଆଗେ ଏଣ୍ଟ୍ରି କରିବା, ଦେଖିବା କ'ଣ ହେଉଛି। ତ ଆନ୍ନା ଗଣପତି, ଏଇଟା ମନ୍ଦିର ନାଁ ହେଉଛି ଆନ୍ନା ଗଣପତି। ଦେଖିପାରୁଥିବେ କିଛି ଏମିତିକା ଦୃଶ୍ୟ ନାସିକରେ। ତ ବହୁତ ଜାଗା ବି ଯିବା ଆମେ। ତ ଏମିତିକା କିଛି ମୂର୍ତ୍ତି ଦେଖିପାରୁଥିବେ ସାଙ୍ଗମାନେ। ବହୁତ ସୁନ୍ଦର ହେଇଛି। ତ ଭିତରକୁ ଯିବା, ଭିତରକୁ ଯାଇ ତାପରେ ଦେଖିବା କ'ଣ କ'ଣ ହେଉଛି ଆଗରେ। ଏଠି ମମି ବି ଅଛନ୍ତି, ବେବି ବି ଅଛି ଏଠି।
जय।
यहाँ दर्शन हुआ तो फिर बड़ा मूर्ति बना। यहाँ घंटी बांधते हैं, नारियल फूल दान।
अच्छा, पहले ये मूर्ति थे।
सिद्ध मूर्ति है। यहाँ घंटी बांधते हैं, नारियल फूल दान दक्षिणा चढ़ाते हैं सुबह शाम में।
ତ ଏଇଟା ଫାଇନାଲି 12ଟା ବେଳେ ବନ୍ଦ ହେଇଯିବ, ତ ସେଥିପାଇଁ ଆମେ ଜଲ୍ଦି ପଳେଇ ଆସିଛୁ ଏଇଠିକି। ତ ବାକି ବହୁତ ଜାଗା ଯିବା ଆମେ। ଘଣ୍ଟି ବି ବାନ୍ଧନ୍ତି ମନସ୍କାମନା ପୂରଣ ହେବା ପାଇଁ। ତ ଦେଖିପାରୁଥିବେ କେତେ ଗୁଡ଼ାଏ ଘଣ୍ଟି ବି ବାନ୍ଧା ଯାଇଛି।
ଫଟୋ ଉଠେଇବା।
ତ ଚାଲ ସେଠିକି ବି ଯିବା।
ଏଠି ସବୁ ଯୋଉ ଗଛ ଲାଗିଛି, ଲେଖା ହେଇଛି।
ଚାରିଟା ମୁହଁ ଅଛି ଗଣପତିର, ପଛରେ ବି ଅଛି।
हे बघा, आता ह्या पहिली भेटला गुरुदेवाचं मंदिर. त्याच्या बाजूला असा हा ह्या कुठचं असं रे?
फेमस है पुरी जगन्नाथ मंदिर, भुवनेश्वर।
तो कसो काढतो? राशी कशी कळते?
ତ ଏଠି ବହୁତ ସାରା ବି ମନ୍ଦିର ଅଛି, ତ ସବୁ ମନ୍ଦିର ଦେଖେଇବି ବୁଲି ବୁଲି ଆପଣମାନଙ୍କୁ।
ऋषभ ना, मी काढलेली रे पत्रिके. अरे, नावानुसार ऋषभ आणि
ତ ଏଠି ଖାଲି ମନ୍ଦିରଟା ଦେଖିନୁ, କେତେ ଗୁଡ଼ାଏ ମନ୍ଦିର ଅଛି ଏଠି।
शुक्र कळलो ना आमचं कोणतं? ए बाबा, शुक्र माझं.
ଭଗବାନ ସ୍ଥାନକୁ ବୁଲି ଆସିବ ମାନେ ପୁରା ମନ ପୁରା ଶାନ୍ତି। ତ ଏ ଭାଇ ବି ଜଣେ ଗୋଟେ ଭିଡ଼ିଓ ବନାଉଛନ୍ତି।
आणि माझं 6 नंबर असल्यामुळे
ସେପଟେ ଅଛି, ସେପଟ ମନ୍ଦିରକୁ ଯିବାକୁ।
ତ ଚାଲ, ବେବିକି କ୍ୟାମେରାଟା ଧରାଇବା, ତାପରେ ଆମେ ବୁଲି ବୁଲି ଦେଖିବା। ଆଉ ତ ବେବି କ୍ୟାମେରା ଦେଖନ୍ତୁ। ତ ଚାଲ ସବୁ ମନ୍ଦିର ଦେଖିବା।
କହୁନି।
ଠିକ ସେ କହିବ।
ଚାଲ ସବୁ ମନ୍ଦିର ଦେଖିବା।
ଏପଟେ ଏପଟେ ଦେଖନ୍ତୁ, ଆମେମାନେ ଯାଉଛୁ ବିକା ଠାକୁର ଦର୍ଶନ କରିବା ପାଇଁ।
ଏଠି ବି କିଛି ଏବେ ଅଛି ମନ୍ଦିର, ଛୋଟ ମୂର୍ତ୍ତିଟେ। ତ ବହୁତ ବଡ଼ ମନ୍ଦିର ଏଟା, ମତଲବ ଛୋଟିଆ ଜାଗାରେ
ଏ କାଲ ଭୈରବୀ।
ବହୁତ ବଡ଼ ମନ୍ଦିର। ଛୋଟ ଛୋଟ ମନ୍ଦିର କିନ୍ତୁ ବହୁତ ଗୁଡ଼ାଏ।
ଇଏ ଶନି ଦେବ। ଯୋଉ ଡବଲ ବାଲା ଥିଲା ସେଇଟା କହୁନୁ।
ତ ବାକି ସବୁ ଏଇଠି ଆସୁଥିବ ଭିଡ଼ିଓ ଗୁଡ଼ା ଦେଖିପାରୁଥିବେ। ତ ଚାଲ ଏବେ ଫଟୋ ଫଟୋ କିଛି ଉଠାଇବା, ତାପରେ ଆହୁରି ବହୁତ ଗୁଡ଼ାଏ ଜାଗାରେ ମନ୍ଦିର ଅଛି ଯିବା, ପଞ୍ଚବଟୀ ଯିବା, ବହୁତ ଜାଗାକୁ ଯିବା ଆମେ ଆଜି ବୁଲି। ତ ଯିଏ ଭାଇ ଆମକୁ ନେଇ ଆସିଛନ୍ତି ତାଙ୍କୁ ପଚାରିବା ଆମେ କେଉଁ କେଉଁ ଜାଗାକୁ ଯିବା। ତ ଚାଲ।
ମାନେ ଏମିତି ଇଏ କରାହେଇଛି, କୋଉ ବାଟ ସବୁ ଗଛ ଲେଖା ହେଇଛି, କୋଉ କୋଉ ଗଛ ସବୁ ଲଗା ହେଇଛି।
ଏଠି କେମିତି ବାହାରିବ ଜଣା ପଡ଼ୁନି, ସବୁଆଡ଼େ ତ ଚେନ୍। ତ ଭିଡ଼ିଓକୁ ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଚାଲ ଟିକେ ଫଟୋ ଫଟୋ ଉଠା ଉଠି କରିବା, ତାପରେ ଏଠୁ ବାହାରିବା, ଆଉ ଅଲଗା ଜାଗାକୁ ଯିବା। ଆଉ
ଲଗା ହେଇଛି, ଲୋକ ଦେଖ।
ଏଠୁ ବିଦାୟ ନେବା ଫଟୋ ଫଟୋ ଉଠେଇ ସାରିକି। ତ ଚାଲ ଅଲଗା ଜାଗାକୁ ଯିବା, ଅଲଗା ମନ୍ଦିର ଦେଖିବା କେମିତିକା ସବୁ। ତ ଯୋଡ଼ି ରୁହନ୍ତୁ ବିଲକୁଲ। ତ ପଣ୍ଡିତ କିଛି ଆମକୁ ପ୍ରସାଦ ଦେଉଛନ୍ତି, ଦେଖିପାରୁଥିବେ। ଆମେ କହିବାରୁ ଓଡ଼ିଶାରୁ ଆସିଛୁ। ତ ଏଠି ପଞ୍ଚମୁଖୀ ହନୁମାନ ବି ଦେଖିପାରୁଥିବେ, ବହୁତ ସୁନ୍ଦର।
ଲାଇଟ୍ ଲଗା ହେଇଛି ରାତି।
ସନ୍ଧ୍ୟାବେଳେ ଭଲ ଆସିବ।
ହଁ, ସନ୍ଧ୍ୟାବେଳେ ଲାଇଟ୍ ସବୁ। ଆମେ ମୁଁ ସେଠି ଫଟୋ।
ଆମେ ଏଠୁ ବିଦାୟ ନେଲୁ, ତାପରେ ଏବେ ଅଲଗା ଜାଗାକୁ ଯିବୁ। ତ ଚାଲ।
ଜାଗା ନା।
ତ ତ ଆମେ ଏବେ ଏଠୁ ବାହାରିଲେ।
किधर जाएगा भैया?
नारायण मंदिर हो।
ଏବେ ଯିବା ଆମେ ଲକ୍ଷ୍ମଣ ନାରାୟଣ ମନ୍ଦିର। ତ ଚାଲ, ସେଠିକା କେମିତି ଭ୍ୟୁ ଦେଖିବା ଆଉ। ତ ଚାଲ।
ଜାଣି ଭାବୁଥିବ ମୁଁ ଜୀବନରେ କେବେ ଦେଖିନି। ବାହା ହେଇକି ଧନ୍ୟ ହେଇଗଲି।
ତ ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁନୁ। ଆଉ କିଛି ଅଳ୍ପ ବାଟ ଦେଖିପାରୁଥିବେ, ଆଉ କିଛି ଅଳ୍ପ ବାଟ, ତାପରେ ଆମେ ମନ୍ଦିରରେ ପହଞ୍ଚିଯିବୁ।
गोदावरी नदी।
ଇଏ ହେଉଛି ଗୋଦାବରୀ ନଦୀ, ଦେଖିପାରୁଥିବେ।
गोदावरी है ये?
इधर ही से जोड़ के सब जाता है ना?
हाँ, पंचवटी में से।
हाँ।
पंचवटी में भी लगा हुआ ना गोदावरी?
हाँ, पंचवटी में है।
गंगा घाट की तरफ।
वो पंचवटी में है ना।
पंचवटी है ना?
ତ ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁନୁ।
ये लक्ष्मी नारायण मंदिर है?
नहीं, हाँ, अंदर है थोड़ा, जाना है, अंदर जाना है।
ହଁ। ଫାଇନାଲି ଆମେ ମନ୍ଦିର ପାଖାପାଖି ପହଞ୍ଚି ଗଲୁନୁ। ଦେଖିପାରୁଥିବେ, ଦୂରରୁ ଦେଖାଯାଉଥିବ। ଏଇଠୁ ଆମେ ରାଇଟ୍ ମାରିକି ଯିବୁ ଆଉ। ତ ଦେଖିବା ଓହ୍ଲେଇ ସାରିକି ମନ୍ଦିର ଭିତରେ କେମିତିକା ଦୃଶ୍ୟ। ତ ଚାଲ ଯିବା ଏବେ। ତ ଏଇଟା ମନ୍ଦିରର ଗାର୍ଡେନ। ତ ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ଦେଖିପାରୁଥିବେ। ତ ଏବେ ଆମେ ଫାଇନାଲି ଭିତରକୁ ପଶିଲେ। ଭିତର ଗାର୍ଡେନଟା ଏମିତିକା କିଛି ବହୁତ ସୁନ୍ଦର ହେଇଛି ଗାର୍ଡେନ, ମତଲବ ଲାଜବାବ।
ସମୁଦ୍ର ମନ୍ଥନ ହଉଛି, ଦେଖନ୍ତୁ।
ତୁମେ ଟିକେ ପାଟିଟା ଚୁପ୍ କରନ୍ତୁ, ତମକୁ କେହି ପଚାରୁ ନାହିଁ।
ଅସୁର ଦେବଗଣ ସମୁଦ୍ର ମନ୍ଥନ।
ପାଟିଟା ଚୁପ୍ କରିକି ତୁମେ ଚାଲ। କପିରାଇଟ୍ ପଡ଼ିଯିବ ଯଦି 3 ମାସ ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଯିବ। ତ ଏମିତିକା କିଛି ଗାର୍ଡେନଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି ଭାଇ।
ମନ୍ଦିର ତ
ବହୁତ ସୁନ୍ଦର। ତ ଚାଲ, ଡାଇରେକ୍ଟ ମନ୍ଦିର ଯିବା।
ବି କାଞ୍ଚନ ଫୁଲ।
ତ ଦେଖିବା ଆଉ। ତ ଏଠି ଛୋଟ ଛୁଆମାନେ ବି ଖେଳିପାରିବେ ଆସିକି। ମସ୍ତ ଦୋଳି ଲଗାଯାଇଛି, ବହୁତ କିଛି ଲଗାଯାଇଛି। ଫାଇନାଲି ଆମେ ମନ୍ଦିର ଭିତରେ ପଶିବୁ ଏବେ ଆଉ। ତ ଚାଲ, ଆଗେ ଆଗେ କ'ଣ ହେଉଛି ଦେଖିବା, ଆପଣମାନେ ବି ଦେଖେଇବି। ତ ଏମିତିକା କିଛି ମନ୍ଦିରର ଦୂରରୁ ଦୃଶ୍ୟ। ତ ପାଖକୁ ଗଲେ ଜଣାପଡ଼ିବ କେମିତିକା କ'ଣ। ଭୟଙ୍କର ଭାଇ ମନ୍ଦିର, ମନ୍ଦିର ଭୟଙ୍କର ଭାଇ।
ଆମ ସିଡ଼ି ଗୋଡ଼ କଣ ହେଇଗଲା।
ତ ମନ୍ଦିର ଯେତେ ସୁନ୍ଦର, ତାଠୁ
ବାପରେ।
ଭୟଙ୍କର ଜାଗା।
ମୁଁ ଏପଟେ ରଖିଦେଇଛି।
ତ ଭାଇ, ମଜା ଆସିଗଲା ମନ୍ଦିର ଦେଖିକି। ଆପଣମାନେ ବି ବେଳେ ନାସିକ ଆସିକି ଏସବୁ ଜାଗା ବୁଲି ଆସନ୍ତୁ। ଷ୍ଟେସନଠୁ ଅଳ୍ପ ଦୂର।
ଷ୍ଟେସନ ପାଖାପାଖି।
ପାଣି ବୋତଲ ଗୋଟେ ଆଣି।
ଲାଇଟିଂ ସବୁ।
ତ ଭିତରେ ତ କ୍ୟାମେରା ଏଲାଉ ଥିଲାନି, ତ ଭିତରେ ତ କିଛି ଦୃଶ୍ୟ ଦେଖିପାରିଲିନି ଆପଣମାନଙ୍କୁ। ତ ଆପଣମାନେ ବେଳେ ଆସିଲେ ଜାଣିପାରିବେ ମନ୍ଦିର କେମିତି, ପୁରା ନ୍ୟାଚୁରାଲ ମନ୍ଦିର। ମତଲବ ଏତେ ସୁନ୍ଦର ମନ୍ଦିର ମୋ ଲାଇଫରେ ମୁଁ କେଉଁଠି ବି ଦେଖିନାହିଁ। ଆଉ ତ ପଞ୍ଚବଟୀ ବି ବାକି ଅଛି, ପଞ୍ଚବଟୀ ବି ଯିବା ଆଜି। ମନ୍ଦିର ବୁଲା ସରିଗଲା, ତ ଏବେ ଯିବା ଆମେ ପଞ୍ଚବଟୀ। ତ ଚାଲ ଯିବା, ସେଠିକା ବି ଦୃଶ୍ୟ ଆପଣମାନଙ୍କୁ ଦେଖିବା ପାଇଁ ଚେଷ୍ଟା କରିବି, କାହିଁକିନା ଭିତରେ ତ ବହୁତ ସାରା ମନ୍ଦିରରେ ଭିତରେ ମୋବାଇଲ ଏଲାଉ ନାହିଁ, ତ ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲ ଯିବେ ଏବେ ଆମେ ପଞ୍ଚବଟୀ ମନ୍ଦିର। ଦୁଇଟା କମ୍ପ୍ଲିଟ୍ ହେଇଗଲା, ଦୁଇଟା ମନ୍ଦିର ଆମେ ବୁଲି ସାରିଲୁ। ତ ଏବେ ଚାଲ ପଞ୍ଚବଟୀ ମନ୍ଦିରରୁ ବି ବୁଲିବା ଆଉ ଆପଣମାନଙ୍କୁ ଦେଖେଇବା। ତ ଚାଲ।
ପର୍ବତ ନେଇକି ଯେ ଆସିଥିଲେ ହନୁମାନ।
ଔଷଧ ନେବା ପାଇଁ ଯାଇଥିଲେ।
ରାମ ପାଇଁ, ଏ ଲକ୍ଷ୍ମଣ ପାଇଁ।
ସୀତା।
ଏଠି ସୀତା ହରଣ କରିକି ଏଠି ଏ ମୁଦ୍ରିକା ଦଉଛନ୍ତି।
ତ ଜାଣିନି।
ଏ ଇଏ ହଉଛି।
ତ ଚାଲ ଆମେ ଏଠୁ ବିଦାୟ ନେବା, ଆଉ ଗୋଟେ ଜାଗାକୁ ଯିବା। ଫଟୋ ଫଟୋ ଉଠାଇ ସାରିକି ଯିବା ଆଉ। ତ ଚାଲ, ଆଉ କିଛି ଫଟୋ ଉଠାଇ ସାରିବା, ତାପରେ ଯିବା। ତ ଚାଲ ଆଉ ଗୋଟେ ଜାଗାକୁ ଯିବା। ତ ଭାଇ ଆଗେ ଗାଡ଼ି ଆମର ରେଡ଼ି କରିଦେଇଛନ୍ତି ଆସିକି।
କହିଲେ
ତ ଚାଲ ଏବେ ପଞ୍ଚବଟୀ ଯିବା, ସେଇଠୁ ଡାଇରେକ୍ଟ ପହଞ୍ଚିକି କଥାବାର୍ତ୍ତା ହେବା ଆଉ।
12 ବାଜେ।
ତ ସ୍ୱୟଂ ଭଗବାନ ଏଇଠି ଗଛ ଲଗେଇଥିଲେ, ଦେଖିପାରୁଥିବେ। ଏଠିକି ଆସିବାର ମୋର ନଥିଲା, ଫିର୍ ବି ଭଗବାନ ମୋତେ ନେଇ ଆସିଲେ ଏଇଠି ଜାଗାକୁ। ତ ଦେଖିପାରୁଥିବେ, ଚାରିଟା ଗଛ ଭଗବାନ ଲଗେଇଥିଲେ। ଏଇଟା ସୀତା ଗୁଫାର କିଛି ଦୃଶ୍ୟ ଦେଖିପାରୁଥିବ। ତ ଫାଇନାଲି ଏବେ ଆମେ ଆଉ ଗୋଟେ ମନ୍ଦିର ବୁଲିକି ଆସିଲୁ, ଏବେ ଆଉ ଗୋଟେ ଜାଗାକୁ ଯିବୁ। अब किधर जाएंगे अभी?
अभी नीचे जाएंगे ना, पंचवटी में नीचे।
अभी ପଞ୍ଚବଟୀ ଯିବା। ସେଠି ଦେଖିବା।
राम घाट की तरफ।
ରାମଘାଟ ବି ଯିବା। ତ ଆପଣମାନଙ୍କୁ ଦେଖେଇବି କେମିତି ସବୁ ହେଉଛି। ଯୋଡ଼ି ରୁହନ୍ତୁ ସମସ୍ତେ। ଫାଇନାଲି ଆମେ ଏବେ ପଞ୍ଚବଟୀରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏମିତି କିଛି ଭିଡ଼ ଅଛି। ତ ଏଠି ଚୋର ବି ବହୁତ ଅଛନ୍ତି।
हाँ, ये
ଏଠି ଚୋର ବି ବହୁତ ଗୁଡ଼ାଏ ଅଛି।
ବହୁତ ଶସ୍ତା ପଡୁଛି।
हाँ, आज मार्केट है, लोकल मार्केट।
ନାସିକରେ ବହୁତ ଶସ୍ତା।
ତ ଓହ୍ଲେଇ ସାରେ, ଓହ୍ଲେଇ ସାରିଲା ପରେ ଆପଣମାନଙ୍କୁ ଦେଖେଇବି କ'ଣ କେମିତିକା ସବୁ। ଯୋଡ଼ି ରୁହନ୍ତୁ। ତ ଫାଇନାଲି ଆମେ ଏବେ ଓହ୍ଲେଇ ସାରିଛୁ। ତ ଦେଖିପାରୁଥିବେ ପଞ୍ଚବଟୀ। ଏଇ ଜାଗାରେ କୁମ୍ଭ ମେଳା ବସେ, ପୁରା ଫୁଲ୍।
ଏଠି ବହୁତ ସାରା ଦୋକାନ ବି ଅଛି, ଦେଖିପାରୁଥିବେ ଆପଣମାନେ। ଏଠି ଲୁଟନ୍ତି ବି ଭୟଙ୍କର, ଲୁଟିକି ତମଠୁ ଲୁଟି ନେବେ, ତମକୁ ବିକିଦେବେ ଏଠି। ସେଇ ଜାଗାଟା ହେଉଛି ରାମକୁଣ୍ଡ। ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। मेरा बाल है। ଅର୍ଦ୍ଧନାରୀ। ତ ପଞ୍ଚବଟୀରେ ଦେଖିପାରୁଥିବେ କେତେ ଗୁଡ଼ାଏ ଭିଡ଼, ଦୋକାନ ବି ପ୍ରବଳ, ଶସ୍ତା ବି ଯେମିତି, ଲୁଟନ୍ତ ବି ଏଠି ସେମିତି। ତ ଯଦି ଆପଣମାନେ ଯଦି ଆସୁଛନ୍ତି ଏଠିକି, ତାହେଲେ ଦେଖି ଚାହିଁକି ଆସନ୍ତୁ। ଗୁଡ଼ା କିଛି ଆଣିନେ, ନହେଲେ ଏଇଠୁ ଗାଧେଇକି ପଳେଇ ଯାଇଥାନ୍ତି, ସବୁ ପାପ ମୋର ଧୋଇ ଯାଇଥାନ୍ତା। ମାନଙ୍କୁ ସେଠି ଖୋଜୁଛି, ଦେଖିବାକୁ ଏଠି ସେମାନେ।
ହନୁମାନଜୀ। ଜଳରେ ମାନେ ମୁଣ୍ଡ ପକେଇ ଆସିବ।
ଏଁ?
ସେଇ ତ୍ରିବେଣୀ ସଙ୍ଗମ ଘାଟକୁ ଯାଉନ।
ହଁ।
ପକେଇକି ଆସିବୁ।
ପାରିବାନି ତ ଚାଲ, ଟିକେ ଖାଲି ପାଣି ଦେହରେ ଛିଞ୍ଚି ଦବା ଆଉ। ତ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ତ ଫାଇନାଲି ଆମେ ପଞ୍ଚବଟୀରୁ ବିଦାୟ ନେଲୁ। ଏବେ କୋଉଠିକି ଯିବା ପଚାରିବା। अभी कब जाएंगे?
तपोवन, तपोवन।
ଏବେ ଯିବା ଆମେ ତପୋବନ ଯିବା, ସେଠି ଦେଖିବା କ'ଣ କେମିତି।
हाँ।
ତ ଚାଲ ଯିବା ଆଉ ଯୋଡ଼ି ରୁହନ୍ତୁ।
खाना यहाँ अच्छे होटल नहीं मैडम, उधर अपने खाना।
आप ना।
क्या क्या?
प्रसाद तो मिलता होगा ना यहाँ पे?
प्रसाद बोले तो मंदिर के पास ही।
मंदिर में तो इतना बहुत भीड़ है।
सॉरी।
ତ ପଞ୍ଚବଟୀ ମାର୍କେଟ ବି ଦେଖିପାରୁଥିବେ।
दोपहर के बाद बहुत भीड़ हो जाता है।
ହଁ, ଟ୍ରାଫିକ ଭରେଲା। ଫାଇନାଲି ଆମେ ତପୋବନ ପହଞ୍ଚି ଯାଇଛୁ। ଦେଖିବା ଏଠି କ'ଣ କ'ଣ ଅଛି ସବୁ କିଛି। ମାଡ଼ି ଚାଲନ୍ତୁ ଆଗକୁ, କ'ଣ କ'ଣ ହେଉଛି।
ଏଠି କିଣା କିଟା କରିବା ପାଇଁ ଠିକ ଅଛି। ତ ଦେଖିପାରୁଥିବେ ଏମିତି କିଛି ଦୃଶ୍ୟ। କିନ୍ତୁ ତାଙ୍କ ନାକ କେଇଠି ପଡ଼ିଛି କାହିଁ?
ନାକ ମାନେ ନାକଟା ଏମିତି ଟିକେ ଖାଲି କାଟି ଦେଇଥିଲେ, ପଡ଼ିନାହିଁ।
ଓହୋ।
କଳପ କରିଦେଇଥିଲେ।
ତଳକୁ ଯିବା, ଦେଖିବା। ଏଇଟା ଲାଷ୍ଟ ମନ୍ଦିର ଏଇଠି, ତାପରେ ଆଉ କେଉଁ ମନ୍ଦିର ନାହିଁ। ଡାଇରେକ୍ଟ ଗାଁକୁ ଯିବା ରାତିରେ। ରାମ ଲକ୍ଷ୍ମଣ ସୀତା ପ୍ରକାରର ଭଗବାନ ଅଛନ୍ତି। ତ ଗୋଟେ ଗୋଟେ ଆପଣମାନଙ୍କୁ ଦେଖାଉଛି। ପ୍ରଭୁ ଜଗନ୍ନାଥଙ୍କର ବି ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଇଠି ଦେଖିପାରୁଥିବେ ରାମ ଲକ୍ଷ୍ମଣ ସୀତା। ରାଧାକୃଷ୍ଣ, ଲକ୍ଷ୍ମୀ ନାରାୟଣ। ତ ସେଇଠି ଦେଖିପାରୁଥିବେ ରାମଙ୍କର ବନବାସ। ତ ଏଇଠି ଭଗବାନ ରାମ ଲକ୍ଷ୍ମଣ ମା ସୀତା ଏଇ ବାଟେ ଦେଇକି ଯାଉଥିଲେ। ପୁରା ଭିଡ଼ିଓ ଦେଖନ୍ତୁ।
ଏଇଠି ରାମ ଲକ୍ଷ୍ମଣ ଇଏ କରିଛନ୍ତି ନା? କୁଣ୍ଡ ଉପରେ କହିଲେ।
ଏଇଟା ଯେ ଏଇ ଯେ କି କୁଣ୍ଡ କି? ଏଇଠି ଦେଖିପାରୁ, ଏଇ ଦେଖ, ତିନିଟା ତିନିଟା ଇଏ ଅଛି।
ସେ ଉପର ଆଡ଼େ କ'ଣ ଅଛି?
ବେ ସେଇଟା ସେଇ ବାଟା ଦେଇକି ଯାଇଥିଲେ ପ୍ରଭୁ ଶ୍ରୀରାମ।
ଏଇଠି ତାପ କରିଥିଲେ।
12 साल कुंभ मेला यात्रा की भूमि। ये रामचंद्र जी सीता माता दर्शन, ब्रह्म तीर्थ, शिव तीर्थ, विष्णु तीर्थ, मुक्ति तीर्थ, अग्नि तीर्थ, सीता तीर्थ। सीता माता स्नान की जगह इसको सौभाग्य तीर्थ बोलते हैं। कपिल भगवान तप करके नदी आई कपिला, नासिक से गोदावरी, दो नदी का कोने में संगम है। यहाँ का कथा भाग रामायण में आता है। जब रामचंद्र भगवान वनवास में आए तो उन्होंने सीता माता को आदेश दिया, आपका मूल रूप अग्नि में गुप्त रखो। तो ब्रह्मदेव, शंकर और विष्णु तीन भगवान को साक्षी रख के सीता माता यहाँ अग्नि में गुप्त हो गई। यहाँ से राम जी ने मायावी रूप निकाला, जिसका नाम वेदवती।
वो रखा पंचवटी सीता गुफा में। रावण लेके गया वो मायावी सीता, मूल स्वरूप अग्नि में। शूर्पणखा, लक्ष्मण जी ने नाक कान काटा मूल जगह, यहाँ नाक काट के गोदावरी के बाजू में डाला। नाक को संस्कृत में नासिका बोलते, इसलिए वो हो गया नासिक। बारिश में यहाँ का दर्शन बंद होता है, इसलिए ऊपर पुतला रखा है। आए हैं, भगवान को हाथ जोड़ो, भगवान की प्रार्थना करो, बोलो नमो गंगे महागंगे महादेवस्य वल्लभे मोह जित्वाम महादेवी गोदावरी नमोस्तुते। हे रामचंद्र भगवान, आपके चरणों में आए हैं, हमारे देह का पाप, दुख, रोग हरण करना, देह की शुद्धि करना, वंश का विस्तार करना, कुल का।
ଏଠି ବି ବୁଲା ସରିଗଲା। ଏଇଟା ହେଉଛି ଲାଷ୍ଟ ମନ୍ଦିର ଆମେ ବୁଲିଲୁ। ତ ଏବେ ଡାଇରେକ୍ଟ ରୁମ୍କୁ ଯିବା, ରୁମ୍ରେ ଏଣ୍ଡ କରିବା ଭିଡ଼ିଓଟାକୁ। ଆଉ ତ ଚାଲ। ତ ଫାଇନାଲି ଏବେ ଆମେ ଘରକୁ ଯାଉଛୁ। ରୁମ୍ରେ ଯାଇକି ଏଣ୍ଡ କରିବା ଭିଡ଼ିଓଟା। ରୁମ୍କୁ ଯାଇସାରେ ସେଇଠି ରୁମ୍ରେ ଏଣ୍ଡ ହେବ। ତ ଚାଲ ଯିବା ରୁମ୍କୁ ଏବେ।
क्या जाके आए यहाँ?
ଫାଇନାଲି ମୁଁ ରୁମ୍ରେ ପହଞ୍ଚି ଯାଇଛି। ତ ଏଇଠି ବ୍ଲଗ୍ଟାକୁ ଏଣ୍ଡ କରିବା। ତ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।